ବ୍ରହ୍ମପୁରରେ ବସ୍ ଭିତରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ବତନ୍ତ୍ର ପୋକ୍ସୋ କୋର୍ଟ। ଚଳିତ ବର୍ଷ ଜାନୁଆରୀ ମାସ 3 ତାରିଖରେ ଗୋପାଳପୁର ଆର୍ମି ଏଡି କଲେଜର ବସ୍ ଭିତରେ ଦୁଷ୍କର୍ମ ହୋଇଥିଲା। ଜଣେ ମେଜରଙ୍କ 4 ବର୍ଷର ଝିଅଙ୍କ ସହ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମ ନେଇ ଗୋପାଳପୁର ଥାନାରେ ମାମଲା ହୋଇଥିଲା। ତେବେ ଆର୍ମି ଏଡି କଲେଜ ବସ୍ର ଜଣେ ଡ୍ରାଇଭର ଏବଂ ହେଲ୍ପରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦୁଇ ଅଭିଯୁକ୍ତ ହେଉଛନ୍ତି ଭି ଜୟେଶ କୁମାର ଏବଂ ହସେଲଦାର ମୁଣ୍ଡା। ବ୍ରହ୍ମପୁର ଆମ ପ୍ରତିନିଧି ଭୀଷ୍ମ ପ୍ରଧାନ ଯୋଡ଼ାଇଛନ୍ତି। ଭୀଷ୍ମ, ଏକ ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ଏହି ମାମଲାରେ ଯେଉଁ ଦୁଇ ଆର୍ମି ଯବାନଙ୍କ କଥା କୁହାଯାଉଛି, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ବତନ୍ତ୍ର ପୋକ୍ସୋ କୋର୍ଟ।
ନିହାତି ଦେଖନ୍ତୁ, ଗୋଟେ 4 ବର୍ଷର ନାବାଳିକାକୁ ବର୍ତ୍ତମାନ ଯୋଉ ଆର୍ମି ଯବାନ ମାନେ ଗଣଦୁଷ୍କର୍ମ କରିଥିଲେ କେବେ ନା ଏଇ ଚଳିତ ବର୍ଷ ଜାନୁଆରୀ ମାସ 3 ତାରିଖ ଏ ଘଟଣା ଘଟିଥିଲା ଗୋପାଳପୁର ଆର୍ମି ଏଡି କଲେଜ ଭିତରେ। ଯୋଉ ବସ୍ ଭିତର ଯିଏ ରହିଥିଲେ ଡ୍ରାଇଭର ଏବଂ ହେଲ୍ପର, ଏମାନେ ଦୁଇ ଜଣ ମିଶି ଗୋଟେ ରହିଥିଲେ ମେଜରଙ୍କର ଝିଅକୁ, 4 ବର୍ଷର ଝିଅକୁ ଏମାନେ ଦୁଷ୍କର୍ମ କରିଥିଲେ, ଯାହାର ଆଜି ଶୁଣାଣି ହେଇଛି ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ସେମାନେ ରହିଛନ୍ତି। ବ୍ରହ୍ମପୁର ପୋସ୍କୋ କୋର୍ଟ ତାଙ୍କୁ ଶୁଣାଣି କରିଛି। କଥା ହେଲା ଯେ ପାଖାପାଖି 10 ମାସ ପରେ ଆଜି ପୋସ୍କୋ କୋର୍ଟ ଯେହେତୁ ରାୟ ଶୁଣାଇଛନ୍ତି ଆଉ ସେମାନଙ୍କୁ 10,000 ଟଙ୍କାର ଲେଖେ ଯୋଉ ଜୋରିମାନା କରିଛନ୍ତି। ଏବଂ ତାଙ୍କ ନାଁ ହଉଛି, ଜଣେ ହଉଛନ୍ତି ଭୁତେଡିଆ ଜୟେଶ କୁମାର ଏବଂ ହସେଲଦାର ମୁଣ୍ଡା। ଏମାନଙ୍କୁ ଯେତେବେଳେ ଆଜି ଶୁଣାଣି କରୁଛନ୍ତି, ଯିଏ ରହିଥିଲେ ସ୍ପେଶାଲ କୋର୍ଟ ପୋସ୍କୋ କୋର୍ଟର ଶ୍ରୀମତୀ ପ୍ରଣତି ପଟ୍ଟନାୟକ, ତାଙ୍କୁ ବର୍ତ୍ତମାନ ସମୟରେ ଶୁଣାଣି କରିଥିଲେ ଏବଂ ଯାହା ରହିଥିଲା କି ପାଖାପାଖି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ଦୁଇ ଜଣ ଥିଲେ ସେମାନେ ହଉଛନ୍ତି ଆର୍ମି ଯବାନ, ଯିଏକି ବସ୍ ଚଲାଉଥିଲେ, ଆଉ ଜଣେ ଥିଲେ ଯିଏକି ରହିଥିଲେ ହେଲ୍ପର ଥିଲେ। ଏମାନେ ଚଳିତ ମାସ ବର୍ଷର ଜାନୁଆରୀ ମାସ 3 ତାରିଖରେ ଯେତେବେଳେ ଗୋଟେ ବସ୍ ଭିତରେ 4 ବର୍ଷର ଯେଉଁ ସ୍କୁଲ ପିଲାକୁ ଯେତେବେଳେ ଦେଖିଥିଲେ, ସେମାନେ ତାକୁ ଦୁଷ୍କର୍ମ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ନେଇ ଗୋଟେ ଗୋପାଳପୁର ଥାନାରେ ମାମଲା ରୁଜୁ ହେଇଥିଲା ଏବଂ ମାମଲା ରୁଜୁ ହେଲା ପରେ ଯେତେବେଳେ କୋର୍ଟରେ, ପୋସ୍କୋ କୋର୍ଟରେ ଚାଲିଥିଲା, ମାମଲାର ଚିତ୍ର ଶୁଣାଣି ଚାଲିଥିଲା, ଆଜି ବ୍ରହ୍ମପୁର ପୋସ୍କୋ କୋର୍ଟ ଆକୁ ଶୁଣାଣି କରି ଆଜୀବନ କାରାଦଣ୍ଡ ତାଙ୍କୁ ଦଣ୍ଡିତ କରିଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଭୀଷ୍ମ ପ୍ରଧାନ ରହିଥିଲା ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବ୍ରହ୍ମପୁରର ବସ୍ ଭିତରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ବତନ୍ତ୍ର ପୋକ୍ସୋ କୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।